ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରେଷ୍ଟ ହାଉସ୍ରେ, ମାନେ ବ୍ରହ୍ମପୁର ରେଷ୍ଟ ହାଉସ୍ରେ। ତ ଗାଁକୁ ଯିବାର ଥିଲା, ତ ରାତିଟା ଆମେ ରେଷ୍ଟ ହାଉସ୍ରେ ମାନେ ରହିଯାଇଥିଲୁ। ଯେହେତୁ 11ଟା ଏମିତି ହେଇଯାଇଥିଲା, ତ ରେଷ୍ଟ ହାଉସ୍ରେ ରହିଯାଇଥିଲୁ। ଆଉ ବହୁତ ଦିନ ପରେ, ଆଉ ବ୍ରହ୍ମପୁରରେ ନା ଓନ୍ଲି ଦୁଇଟା ମାନେ ରେଷ୍ଟ ହାଉସ୍ ଅଛି। ତ ସବୁବେଳେ ଆମକୁ ଆରଟା ମିଳେ, କିନ୍ତୁ ଏଇଥର ଏଇଟା ମିଳିଛି ଯେ ମୋ ଝିଅମାନେ ବହୁତ ଖୁସି, କାହିଁକିନା ଏଇଟା ଟିକେ ଆଉ ଟିକେ ବହୁତ ମାନେ ସେଇଟା ଅପେକ୍ଷା ବହୁତ ଭଲ ଅଛି। ତ ସେଥିପାଇଁ ଦିଶା ସେୟା କହୁଥିଲା। ତ ଚାଲନ୍ତୁ ଗାଁକୁ ଯିବା ସକାଳୁ। ଆଉ ଗାଁକୁ ଏଥିପାଇଁ ଆସିଛୁ ଯେ ମୋ ପୁତୁରାଙ୍କର ଏଙ୍ଗେଜମେଣ୍ଟ ଅଛି, ରିଙ୍ଗ ସେରେମନି, ତ ସେଥିପାଇଁ ଆମେ ଆସିଛୁ। ଆଉ ଯେହେତୁ ରାତି ହେଇଥିଲା, ତ ଆମେ ଏଇଠି ହିଁ ମାନେ ରହିଯାଇଥିଲୁ ବ୍ରହ୍ମପୁରରେ। ଆଉ ଏଇଟା ଦେଖନ୍ତୁ, ମୁଁ ସକାଳୁ ସକାଳୁ ଯାଇକରି ପହଞ୍ଚି ଯାଇଥିଲି। ଆଉ ପହଞ୍ଚିଲା ପରେ ରେଡ଼ି ସେଡ଼ି ହେଇକି ଆମେ ବାହାରି ଯାଇଥିଲୁ, ମାନେ ବସ୍ରେ ବସିଗଲୁଣି। ତ ଯିବୁ ଆମେ ବର୍ତ୍ତମାନ ଝିଅ ଘରକୁ, ଯେଉଁଠିକି ଏଙ୍ଗେଜମେଣ୍ଟ ହେବ, ରିଙ୍ଗ ସେରେମନି ହେବ। ଆଉ ଯେଉଁ ଘରଟା ଦେଖିଲେ ନା, ସେଇଟା ମୋ ଶାଶୁ ଘର। ତ ଆମେ ହେଉଛୁ ଛଅ, ମାନେ ମୋ ହଜବେଣ୍ଡଙ୍କର ଛଅ ଭାଇ, ତ ଦୁଇ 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 ଜଣ ଏମିତି ହେଇକିରି ଅଛନ୍ତି ସବୁ। ତ ସେଇଟା କିନ୍ତୁ ଦେଖିଲେ ସେଇଟା ନିଜ ଘର, ଯେଉଁଟାକି ମାଟି ଘର ଥିଲା, ଏବେ ବର୍ତ୍ତମାନ ସବୁ ପକ୍କା ଘର ହେଇଗଲାଣି। ଆଉ ଏଠି ଝିଅରେ ଆସିକି ଆମେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ଆମକୁ ଯେମିତି ଯାହା ଆପଣମାନେ ଜାଣିଥିବେ, ନାସ୍ତା ପାଣି ଯାହା ମିଳେ, ଭୋକ ଲାଗୁଥିଲା, ଖାଇ ଦେଇଥିଲୁ। ଆଉ ଏଇଠି ରହିଲା ଆମର ମାନେ ମୋର ଯିଏ ପୁତୁରା ବୋହୂ ହେବେ ସେ। ତ ବାକି ଏଠି ମୁଁ ଟିକେ ଭିଡ଼ିଓ କରିବି କି ନାହିଁ, କରିବି କି ନାହିଁ, ସେଇ ସନ୍ଦେହରେ ଲାଷ୍ଟରେ ମୁଁ ଟିକେ ଭିଡ଼ିଓ କରିଦେଇଥିଲି।
ଆଉ ହାଇଟ୍ ହେ ଏଠି ଠିଆ ପଡେ। ଏବେ ବ୍ଲକ୍ କରୁନ ତ ବନ୍ଦ କରିଦେଲେ ଆଉ ଇଏ ହେଇଗଲା। ଏଇଟା କଣ ହେଇଛି?
ଘା ବାହାରିଥିଲା, ଗରମକୁ ପିମ୍ପଲ ବାହାରି ପଡୁଛି।
ମୁଁ ତମର କରିଲି ଭାବୁଛି ହେଲା ଝିଅ, ସେଇଟା ସୁନ୍ଦର।
ଦଉନ ଟିକେ।
ଆଉ ଏଠି ଦେଖନ୍ତୁ, ମୋ ଝିଅକୁ ମୁଁ କ୍ୟାମେରାଟା ଦେଇ ଦେଇଥିଲି। ଆକ୍ଚୁଆଲି ଭିଡ଼ିଓ କରିବାର ନା ସେମିତି କିଛି ଇଚ୍ଛା ନଥିଲା। ଆପଣମାନେ ଦେଖୁଥିବେ, ମୋର ମାସେ କି ବହୁତ ଦିନ ହେଇଗଲା ଭିଡ଼ିଓ ଆସୁନି, କାହିଁକିନା ଆଉ ଇଣ୍ଟରେଷ୍ଟ ହିଁ ଆସୁନି। କିନ୍ତୁ ଏମିତି କିଛି ଫଙ୍କସନ୍ ହେଲେ ନା ଗୋଟେ ମନ ହୁଏ ଯେ ଚାଲ ଭିଡ଼ିଓ କରିଦେବା, ଆଉ ଏଇଟା ଗୋଟେ ରହିବ। ତ ସେଇ ଉଦ୍ଦେଶ୍ୟରେ ହିଁ ମୁଁ ଭିଡ଼ିଓ ଗୁଡ଼ାକ କରେ। ମାନେ ଆମ ଘରେ ଯେତେ ବି ଫଙ୍କସନ୍ ହୁଏ, ମୁଁ ଯାହା ବି ଯୁଆଡ଼େ ବୁଲିବାକୁ ଯାଏ, କାହିଁକିନା ସେଇଟା ଗୋଟେ ଷ୍ଟୋର୍ ହେଇକି ରହିବ। ତ ଏଠି ଦେଖନ୍ତୁ, ପୁଅ ଘରୁ ଯାହା ବି ସାମାନ ଆସିଥିଲା ନା, ମାନେ ଝିଅକୁ ପିନ୍ଧା ହେଇଗଲା। ଆଉ ପିନ୍ଧା ହେଇକି ଆମର ମାନେ ଗଞ୍ଜାମ ସାଇଡ଼୍ରେ ଏମିତି ହିଁ ହୁଏ, ଆପଣମାନେ ବି ଜାଣିଥିବେ। ତ ଯାହା ବି ଦିଆହେଇଥିବ ନା, ସେଗୁଡ଼ା ପିନ୍ଧିକି ଯାଇକି ଯେଉଁମାନେ ବି ବଡ଼ ବଡ଼ ଲୋକମାନେ ବସିଥିବେ କୂଳର, ତ ସେମାନଙ୍କ ପାଖରେ ଯାଇକିରି ଏମିତି ମାନେ ମୁଣ୍ଡିଆ ମାରନ୍ତି। ଆଉ ଏମିତି ହିଁ ନିର୍ବନ୍ଧ ହୁଏ। ଆଉ ପରେ ଆମର ମାନେ ରିଙ୍ଗ ଏକ୍ସଚେଞ୍ଜ ହେଇଥିଲା ଆଉ କେକ୍ କଟିଂ ବି ହେଇଥିଲା, ସେଇଟା ବି ଦେଖିବେ। ଆଉ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ସେ ମୋ ଦେଢ଼ଶୁର। ମାନେ ଏଇଠି ସମସ୍ତେ ଯେତେ ସବୁ ବୋହୂ ଗୁଡ଼ାକ ଟାଇପ୍ର ଦେଖୁଛନ୍ତି ନା, ସବୁ ମୋର ପୁତୁରା ବୋହୂ ଗୁଡ଼ାକ। ଆଉ ଏଇ କକା ଶ୍ୱଶୁର ମୋର ପଇସା ଦେଉଛନ୍ତି। ବାକି ଏଇଠି ନା ସମସ୍ତେ ମାନେ ରିଲେଟିଭ୍ ସମସ୍ତେ ଅଛନ୍ତି। ଆଉ ଆମର ଯେହେତୁ ବଡ଼ ପରିବାର ନା, ତ ବହୁତ ଜଣ ଅଛନ୍ତି, ମାନେ ବହୁତ ପୁତୁରା ଝିଆରୀ ତ ବହୁତ ହେଇଯାଆନ୍ତି ଆମେ। ମାନେ ଭୋଜି ମାନେ ବାହାର ଲୋକ ନ ଆସିବା ବି ଦରକାର ଏମିତି, ମାନେ ଆମ ଘରଟା ହିଁ ମାନେ ଯଦି ମିଶିଯାଉ ନା, ଗୋଟେ ଭୋଜି ହେଇଯାଏ। ତ ସେୟା। ତ ଏଇଠି ସବୁ କାମ ସରିଲା। ଆଉ ମୋ ଝିଅକୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ଯାଇକି ଏତିକି ଭିଡ଼ିଓ କରିକି ଆଣିଛି ମୋ ପାଇଁ। ତ ଏଇଟା କ'ଣ ନା, ଏଇଟା ଗୋଟେ ଷ୍ଟୋର୍ ହେଇକି ରହିବ, ବାକି ଗୋଟେ ଖୁସି ଆଉ ସେୟା। ତ ଏଇଠି ଆମେ ଆସି ଯାଇଥିଲୁ ଫେର ଷ୍ଟେଜ୍କୁ। ମାନେ ଏଇଠି ସବୁ ରିଙ୍ଗ, ମାନେ ରିଙ୍ଗ ଏକ୍ସଚେଞ୍ଜ ହେବ, କେକ୍ କଟିଂ ହେବ, ତ ସେସବୁ ହେବ। ବାକି ଭୋଜି ଖାଇକି ଆମେ ସାଙ୍ଗେ ସାଙ୍ଗେ ବାହାରି ବି ଆସିଯାଇଥିଲୁ। ଭୋଜି ଖାଇବାର ବିଲକୁଲ ବି ଭିଡ଼ିଓ ନାହିଁ, କାହିଁକି ନା ସେ ଟାଇମ୍ରେ ଆଉ କିଏ ଭିଡ଼ିଓ ବନେଇବ? ତ ସେ ଆଉ ନାହିଁ ସେ ଭିଡ଼ିଓ, ଯାହା ଯେତିକି ହେଇଛି ମୁଁ କରିଦେଇଛି। ତ ସେୟା।
ଆଦି ଉଠେ, ଆଦି ଉଠେ, ସାଇଡ ସାଇଡ।
ମୂଳରୁ ହସୁନି କିଛି ହେଲେ, ନ ହସିଲେ ଫଟୋ ଭଲ ଆସିବନି।
ଆଦି, ଆଦି, ସାଇଡ।
ଗରମ ଲାଗିଲାଣି।
ପେନ୍ ଦେଖ।
ବାଁ ହାତରେ ପିନ୍ଧୁଛୁ।
ଯାହା ଯାହା ହାତ ପିନ୍ଧୁଛି ମାର ତାଳି।
ଏଇ ଶିବୁ, ବାମ ହାତରେ ପିନ୍ଧା ରେ ବାମ। ସେ ହାତରେ ପିନ୍ଧ।
ଆଉ କାଢ।
କହୁଛି ଆଙ୍କର।
ଭାଇ ଖାଇନି କେ।